Hello friends, welcome to our channel TO Rajesh. ଆଜି ଗୋଟେ ବହୁତ ହି ସୁନ୍ଦର ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଦେଖିପାରୁଥିବେ କ'ଣ ଲେଖିଲା ଏଇଠି: Exciting career opportunity for the fresh graduate engineering trainee with the Graduate Employment Training Program. Okay, ଆପଣ ଯଦି ଫ୍ରେସର୍ ଅଛନ୍ତି, ନର୍ମାଲ୍ ବିଟେକ୍ ଏବେ ପାସ୍ ଆଉଟ୍ ଅଛି, ବିଟେକ୍ ପାସ୍ ଆଉଟ୍ ଅଛି କିମ୍ବା ବିଇ କରିଛନ୍ତି, ବିଟେକ୍ କିମ୍ବା ବିଇ କରିଛନ୍ତି, ତାହେଲେ ପାଇଁ ଆପଣମାନେ ବହୁତ ସୁନ୍ଦର ଅପରଚୁନିଟି, କାହିଁକିନା ଫ୍ରେସର୍ ପିଲା ଆ ଦେହରେ ଆପ୍ଲାଏ କରିପାରିବେ। ଓକେ, ଡାଇରେକ୍ଟ ଜବ୍ ଅଛି, ଆପଣଙ୍କୁ ପରମାନେଣ୍ଟ ରିକ୍ୱାରମେଣ୍ଟ ରହିବ। ହେଲା, ପରମାନେଣ୍ଟ ରିକ୍ୱାରମେଣ୍ଟ, ଡାଇରେକ୍ଟ ଜବ୍ ଅଛି। ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା କେଉଁଥିରେ ଜବ୍ ଅଛି, କେମିତି ଆପ୍ଲାଏ କରିବା, ସବୁ ଡିସ୍କସନ୍ କରିବି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆପଣଙ୍କ ଷ୍ଟାଗ୍ ବୋଲି ଗୋଟେ କମ୍ପାନୀ ଅଛି। କ'ଣ ଲେଖିଲା ଏଇଟା? ଆପଣ ଷ୍ଟାଗ୍ ବୋଲି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ ଆପଣଙ୍କୁ ନିଯୁକ୍ତି ରହିବ। ଓକେ, ଏଇଟା ଦେଖନ୍ତୁ, ଆମେ ମେଣ୍ଟେନାନ୍ସ ନେଇଛି, coal sector, operation sector, various sector, ମାନେ ସବୁ ସେକ୍ଟରରେ ଷ୍ଟାଗ୍ର ରିକ୍ୱାରମେଣ୍ଟ ଅଛି। ଓକେ, ଷ୍ଟାଗ୍ ଇଣ୍ଡିଆ ୱେବସାଇଟ୍ରେ ମୁଁ ଦେଇଦେବି, ତାର ଯେଉଁ ଇଏଟା ଦେଇଦେବି। ଦେଖନ୍ତୁ, ଷ୍ଟାଗ୍ ଇଣ୍ଡିଆ ୱେବସାଇଟ୍ରେ ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେବି। ସେଠୁ ଯାଇ www.stagindia.in କ୍ୟାରିୟରରେ ଏଇ ପେଜ୍ରେ ଆପଣ ଯାଇ ଆପ୍ଲାଏ କରିପାରିବେ। କିଛି ପ୍ରୋବ୍ଲେମ୍ ହେଲେ ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର, ନିଶ୍ଚିତ ହେଲ୍ପ କରିବି। ଆମର ଜନସେବା କେନ୍ଦ୍ର ଅଛି, ସେଥିରେ ବି ଆମ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଓକେ, ଏଇ ଯେଉଁ ୱେବସାଇଟ୍ଟା ଭଲସେ ଦେଖିଦିଅନ୍ତୁ, www.steag.in/en/career। ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ। କେବଳ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ, ମାନେ ଆପଣ ଯଦି ନର୍ମାଲ୍ ବିଟେକ୍ ପାସ୍ ଆଉଟ୍ କରିଛନ୍ତି, ଏନି ଟ୍ରେଡ୍, ମାନେ ଯେକୌଣସି ଟ୍ରେଡ଼୍ରେ ନର୍ମାଲ୍ ବିଟେକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ହେଲା, ସବୁଆଡ଼େ ପୋଷ୍ଟିଂ ରହିବ, କାରଣ ଫ୍ରେଶ୍ ପିଲାମାନଙ୍କ ପାଇଁ ଏଇଟା ସୁନ୍ଦର ଅପରଚୁନିଟି ଅଛି। ଓକେ, ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓନ୍ଲି ଟେକ୍ନିକାଲ୍ ଜବ୍, ଟେକ୍ନିକାଲ୍ ଷ୍ଟଡ଼ିର ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। Okay, thank you for watching.